ଘର ବାଲିଆ ପଞ୍ଚାୟତ।
ଆପଣ କୋଉଠି ଅଛି ଆପଣଙ୍କ?
ବାଲିଆରେ।
କଣ ହେଇଛି ଅସୁବିଧା କଣ?
ଅସୁବିଧା, ମୁଁ ସାର୍ 1500 କୁକୁଡ଼ା ପକେଇଥିଲି। ଏଇ ବାର୍ଡ଼ ଫ୍ଲୁ ଡିକ୍ଲାର ହେଲା ପରେ ଆମ ପାଖରେ ଗୋଟେ ପଜିଟିଭ୍ ଆସିଛି, ଯାହାଫଳରେ ତାର ମାରିକି ପୋତା ଦିଆଗଲା। ଆମେ ଚାହୁଁଛୁ କେମିତି ଆମ କୁକୁଡ଼ାଟାକୁ ଯେତେ ଶୀଘ୍ର ସେ ମାରିକି ଡିସ୍ପୋଜ୍ କରିଦେବେ, କାରଣ ଆମେ ତାକୁ ତ ଆଉ ବିକ୍ରି କରିପାରିବୁନୁ। ଆମେ ଚାହୁଁଛୁ ସେ କୁକୁଡ଼ାଟାକୁ ଯେତେ ଶୀଘ୍ର ସେମାନେ ମାରିକି ଡିସ୍ପୋଜ୍ କରିଦିଅନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ଥିବ ନିୟମ, ସେଇ ହିସାବରେ ଆମର କ୍ଷତିପୂରଣ ଦିଅନ୍ତୁ।
ନା, ଏବେ କୁକୁଡ଼ା ମାନେ ମରି
ଏବେ ପ୍ରଶାସନ କହୁଛି ଆମେ ଯାଉଛୁ ଯାଉଛୁ, ଏବେ ଫୋନ୍ କଲେନି, ବୋଧେ ଆସୁଥିବେ, ଏଇଭଳିଆ ଚାଲିଛି। ଆମର ସାର୍ ଆମକୁ 3 ଦିନ ପୂର୍ବରୁ ଡିକ୍ଲାର କରାଗଲା।
ଆପଣ ସେ କୁକୁଡ଼ା ବର୍ତ୍ତମାନ ବିକ୍ରି ହଉନି?
ନାଇଁ, କେହି ନେବାକୁ ରାଜି ନାହାନ୍ତି ତ। ଡିକ୍ଲାର ହେଲା ବାର୍ଡ଼ ଫ୍ଲୁ, ଆଉ କିଏ ତ ଖାଇବେନି, ଆଉ ବିକିବୁ କାହାକୁ? ଯୋଗାଯୋଗ କରିଥିଲୁ, ସେମାନେ କହୁଛନ୍ତି ଏବେ ଯାଉଛୁ ବୋଲିକି ସେମାନେ କହିଛନ୍ତି। ଆଜି ଯଦି 2ଟା ସୁଦ୍ଧା ନ ଯାଇକି ପହଞ୍ଚିବେ, ତାହେଲେ ଯାହା ଆମର ନିୟମ ଥବ ଆମେ ସେଇ ହିସାବରେ କରିବୁ, ଆଉ କ'ଣ କରିବୁ ଆମେ?
କୁକୁଡ଼ା କଣ ମରିକି ଆପଣଙ୍କର?
ହଁ, କିଛି ଆଫେକ୍ଟେଡ଼ ଯେତେବେଳେ ପାଖରେ ଥିଲା ବାର୍ଡ଼ ଫ୍ଲୁଟା ରୋଗ ଭାଇରସଟା ଥିଲା, ଏଇଟା ସଂକ୍ରମିତ ରୋଗ, କିଛି ମାତ୍ରାରେ ଆଫେକ୍ଟେଡ଼ ହେଇଛନ୍ତି।
ନାଇଁ, ମରିକି ପଚିଲେନି କୁକୁଡ଼ା?
ଆଜ୍ଞା।
କେତେ ଖଣ୍ଡେ ମରିଗଲେଣି?
ମରିଛନ୍ତି 100 ପିସ୍ ଖଣ୍ଡେ।
ମରିକି ସେ ଭିତରେ ରହିଛନ୍ତି?
ଆଜ୍ଞା। ଆଜ୍ଞା।
ସରୋଜ କୁମାର ରାଉତ।
ଘର?
ଘର ଦୁମୁକାହାଟ, ଡେରାବିଶ ବ୍ଲକ, ଗୋଲହାଟ ପଞ୍ଚାୟତ।
କହିଲେ କଣ, ଆପଣ କେତେ କୁକୁଡ଼ା ରଖିଛନ୍ତି?
ମୋର 2500 କୁକୁଡ଼ା ଅଛି, 2500 କୁକୁଡ଼ା।
ଆଚ୍ଛା, କୁକୁଡ଼ା ଆପଣ କଣ ହେଇଛି, ବାର୍ଡ ଫ୍ଲୁ ବାହାରିଛି?
ବାର୍ଡ ଫ୍ଲୁ ବାହାରିଛି ଆମ ମାନେ ପଞ୍ଚାୟତ, ଆମ ପାଖ ପଞ୍ଚାୟତ, ସେ ଆମ ପାଖରୁ 4 କିଲୋମିଟର ରାସ୍ତାରେ ଗଲେ। ସେମାନେ ଆସିକି କହୁଛନ୍ତି ଏୟାରରେ ହବ ଆପଣଙ୍କର 1 କିଲୋମିଟର। ଏୟାର କି ଭଳିଆ ମାପିଲେ ସେକଡ଼େ ବାହାରିଛି, ସେଠି ଚାରି ପାଞ୍ଚଟା ଫାର୍ମ କୁକୁଡ଼ା ସବୁ ମରା ହେଉଛି, ଆଫେକ୍ଟେଡ଼ ଫାର୍ମ। କିନ୍ତୁ ଆମର କୁକୁଡ଼ା ଭଲ ଅଛନ୍ତି। ଆମେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଯେମିତି ଟ୍ରିଟମେଣ୍ଟ କରିବା କଥା କରୁଛୁ, ଆମ କୁକୁଡ଼ା ବି ଠିକ୍ ଅଛନ୍ତି। ଦେଖନ୍ତୁ, ପୁରା ଆକ୍ଟିଭ କୁକୁଡ଼ା, ଗୋଟା ବି କୌଣସି କୁକୁଡ଼ାର ରୋଗ ହେଇନି। ସେମାନେ କହୁଛନ୍ତି ତମର ମରା ହବ, କାରଣ ତା ରେଞ୍ଜ ଭିତରେ ଆସୁଛି ବୋଲି ମରା ହବ। କମ୍ପାନସେସନ କଥା କହିଲା ବେଳକୁ ସାରେ ଆସିଲେ ଫାର୍ମକୁ, ଆମେ ଅପୋଜ କଲୁ ପୁରେଇବାକୁ। ସାର୍ କହିଲେ ଆମେ ହାତରେ ଲେଖିକି ଦେଉଛୁ, ସାଦା କାଗଜରେ ଆମକୁ ଲେଖିକି ଦେଇଛନ୍ତି। ତାପରେ ସେଇ ସାର୍ ତ ଲେଖିକି ଦେଲା ପରେ ଆପଣ କହିଲେ ମୋ ଦାୟିତ୍ୱ, ମୁଁ ଆପଣଙ୍କୁ କେମିତି କମ୍ପାନସେସନ କରିବି। କଲା ପରେ ତାପରେ ମାରିବାକୁ ଆମେ ଅନୁମତି ଦେଲୁ ଆଉ।
ଆପଣ ଆଗରୁ ପରୀକ୍ଷା କରିଥିଲେ?
ହଁ, ପରୀକ୍ଷା ନେଇଥିଲେ 8 ଦିନ ତଳେ। ଆମର ବାହାରି ନଥିଲା, ଆମର ନେଗେଟିଭ ବାହାରିଥିଲା। ସେ ତାଙ୍କର ସବୁ ପଜିଟିଭ ବାହାରିଥିଲା। ବାଲିଆ ଆମ ପଞ୍ଚାୟତରେ କାହାର ବି ବାହାରି ନଥିଲା। ଆମ ପଞ୍ଚାୟତରେ ସମସ୍ତଙ୍କର ଭଲ କୁକୁଡ଼ା ଥିଲା, କିନ୍ତୁ ଆମ ଗୋଲହାଟ ପଞ୍ଚାୟତରେ ଆମର କହୁଛନ୍ତି ତମ ପଞ୍ଚାୟତରେ କୁକୁଡ଼ା ମରା ହବ। ସେ କହୁଛନ୍ତି ସେମିତି ମପା ହବନି, ଏୟାର ମାପ ହେଉଛି, GPS track ହେଇକି ଏୟାର ମାପ ହେଉଛି, ତମର 1 କିଲୋମିଟର ରେଞ୍ଜରେ ଆଉଛି। ମୁଁ ଭାବୁଛି ମୋର ଲାଷ୍ଟ ଫାର୍ମ, ଆଉ ସାଡ଼କୁ କାହାର ବି ସେମିତି ଆଫେକ୍ଟେଡ଼ ହେଇନାହାନ୍ତି।
ପ୍ରଶାନ୍ତ କୁମାର ସାହୁ, ଡେରାବିଶ, ଗୋଲହାଟ।
କହିଲେ ଏଠି ଯୋଉ ଆଜି ବାର୍ଡ ଫ୍ଲୁ ଟିମ୍ ଆସିକି ଯୋଉ କୁକୁଡ଼ା ମାନଙ୍କୁ ମାରୁଛନ୍ତି, ଏ ଫାର୍ମ ବାର୍ଡ ଫ୍ଲୁ ହେଇଥିଲା କି?
ନାଇଁ, ବାର୍ଡ ଫ୍ଲୁ ହେଇନଥିଲା। ସବୁଠାରୁ ଏ ଫାର୍ମ ହେଉଛି ପୁରା ଚିକଣ ଚାକଣ ଫାର୍ମ ହେଉଛି। ଆମେ ତାଙ୍କ ଗାଁ ଲୋକ ସକାଳେ ଆମେ ଆଲୋଚନା ହେଉଥିଲୁ, ତାପରେ କ'ଣ ସଡନ୍ ଆସିକି ପହଞ୍ଚିଗଲେ। କିନ୍ତୁ ଆଙ୍କ ଫାର୍ମ ପୁରା ଚିକଣ ଚାକଣ, କୁକୁଡ଼ା ବି ପୁରା ଚିକଣ ଚାକଣ ପୁରା ଅଛନ୍ତି। ପୁରା 2500 ଭଳିଆ ଥିଲା। ବାଡ଼େଇବା ପାଇଁ କ'ଣ ସିଏ ତ କ'ଣ ଲିଖିତ କହିଲେ ବାର୍ଡ ଫ୍ଲୁ ହେଇଛି କହିକି ତାଙ୍କର ଲିଖିତ ଆକାର ଦେଇକି ବାଡ଼େଇ ଚାଲିଲେ। ଭଲ ବାହାରିଲା, ଟେଷ୍ଟ ପାଇଁ ଯାଇଥିଲା, ନେଗେଟିଭ୍ ବାହାରିଲା। ତାପରେ ସିଏ କହୁଛନ୍ତି ନାଇଁ।
କୁକୁଡ଼ା ନେଇ ଖାଉଛନ୍ତି?
ଆଜ୍ଞା, ତାପରେ ସିଏ କହୁଛନ୍ତି ନାଇଁ, ଆମେ ବାଡ଼େଇବୁ। ଆଉ ଗଭର୍ଣ୍ଣମେଣ୍ଟ ଯାହା ନିୟମ, ଆଉ ତାକୁ ଆଉ କ'ଣ କରାଯିବ ଆଉ।
ମୁଁ ଆଡ଼ିସନାଲ୍ ଡିଭିଓ କେନ୍ଦ୍ରାପଡ଼ା ଅଛି, ବର୍ତ୍ତମାନ ବାଲିଆ ଏପି ସେଣ୍ଟରର ସୁପରଭାଇଜର ଅଛି।
ଆଚ୍ଛା, କ'ଣ ଆପଣ ବାର୍ଡ ଫ୍ଲୁର ବର୍ତ୍ତମାନ ସଂକେତ ଦେଖୁଛନ୍ତି? କ'ଣ କରାଯାଉଛି? କେତେ କଲିଂ କରାଗଲାଣି? ଆଜି ପର୍ଯ୍ୟନ୍ତ କେତେ କରାଯାଇଛି? ଆଗକୁ କ'ଣ କରାଯାଉଛି?
ଆମର ବାର୍ଡ ଫ୍ଲୁ ପଜିଟିଭ୍ ଆସିଲା ଶୁକ୍ରବାର, ଶନିବାର ଦିନ ସନ୍ଧ୍ୟାରେ ଭୋପାଳରୁ ମେସେଜ ଆସିଲା ବାର୍ଡ ଫ୍ଲୁ ପଜିଟିଭ୍। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମକୁ ଆଲର୍ଟ କଲା, ଯେଉଁ ଏପି ସେଣ୍ଟରରୁ ଯାଇଥିଲା ସାମ୍ପଲ୍, ତାର 1 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ଫାର୍ମରେ କୁକୁଡ଼ା ଅଛନ୍ତି ସମସ୍ତଙ୍କୁ ମାରିଦେବା ଲାଗି। ତେଣୁ ତାପରେ ଆମର ନୋଟିଫିକେସନ୍ ହେଇଗଲା ପରେ, କଲେକ୍ଟ କଲା ପରେ ମରା ଆରମ୍ଭ ହୋଇଛି। କାଲି ଆମର 12ଟା ଟିମ୍ ମୟୂରଭଞ୍ଜ, ବାଲେଶ୍ୱର ପହଞ୍ଚିଲେ। କେନ୍ଦ୍ରାପଡ଼ାରୁ ଆମେ 2ଟା ଟିମ୍ ଦେଲୁ। ତେଣୁ କାଲି ଫାର୍ଷ୍ଟ ଆୱାରରେ କେନ୍ଦ୍ରାପଡ଼ା ଟିମ୍ ମାରିଲେ ଗୋଟେ ଫାର୍ମରୁ 840 କୁକୁଡ଼ା। ଆଉ ଉପରବେଳାକୁ ଆମର ମେଡ଼ିକାଲ ଚେକଅପ୍ ସବୁ ଷ୍ଟାଫ୍ ଆସିଲେ ବାହାରୁ, ସେମାନେ ଚେକଅପ୍ ପରେ, ଟ୍ରେନିଂ ହେଲା ପରେ ସନ୍ଧ୍ୟାରେ ଆମେ ଗୋଟେ ଫାର୍ମ ମାରିଲୁ 1800 କୁକୁଡ଼ା। ଆଜି ପୁଣି ସକାଳୁ ବାଲିଆ ଏପି ସେଣ୍ଟରର ଯେହେତୁ 13ଟା ଫାର୍ମ ଅଛି, ସେଠି ବର୍ତ୍ତମାନ ଆରମ୍ଭ ହୋଇଛି କୁକୁଡ଼ା ମରା। ଆଉ ଏଇଟା ହେଉଛି ଗୋଲାରହାଟରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଯେଉଁଠି ମୁଁ ଅଛି। ଏ ତିନିଟା ଆମର ଟିମ୍ ଗୋଟେ ଫାର୍ମରେ 2000 କାପାସିଟିର ଫାର୍ମରେ କୁକୁଡ଼ା ମରା କାମ ଆରମ୍ଭ କରୁଛନ୍ତି।
ଟୋଟାଲ।
ଟୋଟାଲ କେତେ ଅଛି? ୱାନ୍
ଆମର ଅଛି ସମୁଦାୟ 16ଟା ଫାର୍ମ ଅଛି, ମରାଯିବ ବିଭିନ୍ନ କାପାସିଟିର।
କେତେ କୁକୁଡ଼ା ଅଛି?
ଆରାଉଣ୍ଡ 9000 କୁକୁଡ଼ା ଅଛନ୍ତି।
କେତେ ଦିନ ଲାଗିବ ସାର୍?
ଲାଗିଲେ ତ ଭଲ ପାଗ ଦେଲେ କାମ କରିବାର ଅବଜେକ୍ସନ ନହେଲେ, ଏଠି ଯେମିତି ଅବଜେକ୍ସନ କଲେ ଆମ ଦେଢ଼ ଘଣ୍ଟା ସମୟ ନଷ୍ଟ ହେଲା, ନହେଲେ ଆମେ 2 ଦିନରୁ 3 ଦିନ ଭିତରେ। ସେ ଫାର୍ମ ଚାହୁଁଛି ଯେ ତାର କୁକୁଡ଼ା ସବୁ ଭଲ ଅଛନ୍ତି, କାହିଁ ମାରିଦେବେ? କିନ୍ତୁ ଏଇଟା ଆମେ ମାରୁନୁ, ଏଇଟା as per Government of India guideline ହିସାବରେ କଲିଂ କରାହେଉଛି।